ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ରୋଜିଆ ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ମୋ ଓଡ଼ିଆଣି ବୋହୂକୁ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। କିଛି ଦିନ ହେଲାଣି ମୁଁ ବ୍ଲଗ୍ ଭିଡ଼ିଓ କିଛି ଆଣିପାରୁନାହିଁ, କାହିଁକି ନା ମୋର ଛୋଟ ଛୋଟ ଛୁଆ 2 ଜଣ ଅଛନ୍ତି ଆଉ ଛୁଆଙ୍କର ଏକ୍ଜାମ୍ ବି ମୋ ଝିଅର ଆସିଗଲାଣି। ସେଥିପାଇଁ ମୁଁ ବ୍ଲଗ୍ ଚ୍ୟାନେଲ୍ ଟିକେ ଆଣିପାରୁନାହିଁ। ଭାବିଲି ମୁଁ ତ ପୂଜାପୂଜି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରେ, ତ ଭାବିଲି ମା ସରସ୍ୱତୀଙ୍କ ପୂଜା ଆଗକୁ ଆସୁଛି, ଆପଣମାନଙ୍କ ସାଙ୍ଗରେ କିଛି କଥା ବା ମାଆଙ୍କର କେତେ ପୂଜା କରିପାରିବା ସେ ବିଷୟରେ କିଛି ଆଲୋଚନା କରିବି ବୋଲି। I Hope ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯେଉଁମାନେ ମୋ ନୂଆ ଭିଉଅର୍ସ ଦେଖୁଛନ୍ତି, ଆଉ ଆପଣମାନେ ମୋର ଅଲଗା ଭିଡ଼ିଓ ବି ଦେଖିପାରିବେ। ପୂଜାର ବିଶେଷ ନିୟମର ମୁଁ ଭିଡ଼ିଓ ବନେଇଛି, ଆଉ ସହଜରେ ଆମେ ଘରେ କିପରି ପୂଜା କରିବାର ସେଇ ଭିଡ଼ିଓ ବି ବନେଇଛି, ଆପଣମାନେ ତାକୁ ଯାଇକି ଦେଖିପାରିବେ। ଆଉ ମୁଁ ଏବେ ଚାଲନ୍ତୁ ଜାଣିବା ସରସ୍ବତୀ ପୂଜା ଆମେ ସରଳ ରୂପରେ ଘରେ କିପରି ମାଆଙ୍କର ପୂଜା କରିପାରିବ। ଏଇଟା ହେଉଛି ମୋ ଲକ୍ଷ୍ମୀ ପୂଜାର ଭିଡ଼ିଓ। ଆଉ ମୁଁ ମାଆଙ୍କର ସରସ୍ବତୀ ପୂଜାଙ୍କ ସରସ୍ବତୀ ପୂଜା ଦିନ ମୋ ମାଆଙ୍କର ଭିଡ଼ିଓ ବନେଇଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୋର ପୂର୍ବରୁ କିଛି ଭିଡ଼ିଓ ନଥିଲା ମାଆଙ୍କର ଭିଡ଼ିଓ, ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲି ନାହିଁ। ଏବେ ଚାଲନ୍ତୁ ଜାଣିବା ସରସ୍ବତୀ ପୂଜା କିପରି କରିବା। ଏଥରକ ଫେବୃଆରୀ ମାସ 2 ତାରିଖ ଦିନ ମାଆଙ୍କର ପୂଜା ପଡ଼ୁଛି। 9:14ରୁ 6ଟା, 3 ତାରିଖ 6:35 ପର୍ଯ୍ୟନ୍ତ ଶୁଭବେଳା ଅଛି। ଆପଣମାନେ ଚାହିଁଲେ ମାଆଙ୍କର ସ୍କୁଲ କି କିମ୍ବା ବାହାରେ ବି ପୂଜା କରିପାରିବେ, କିନ୍ତୁ ଘରେ ଯଦି ପୂଜା କରିବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ସରସ୍ବତୀ ପୂଜାଠୁ ଆହୁରି ଶୁଭ ଦିନ କିଛି ବି ନାହିଁ। ଆଉ ମାଆଙ୍କ ଏଇ ଦିନ ପୂଜା ମାନେ ବିଦ୍ୟାର୍ଥୀମାନେ ବିଦ୍ୟା ବି ଆରମ୍ଭ କରିପାରିବେ, ଆଉ ଯେକୌଣସି ଶୁଭ କାମ ମଧ୍ୟ କରାଯାଇପାରିବ ବିନା ପାଞ୍ଜି ଦେଖିକି। ତ ଆମେ ଜାଣିବା ସରସ୍ବତୀ ପୂଜା ମାଆଙ୍କର କିପରି ଘରେ ଆମେ କରିପାରିବା। ପୂର୍ବ ଦିନରୁ ଘର ଦ୍ୱାର ଲିପାପୋଛା କରିକି ରଖିଥିବେ, ଆପଣମାନେ ଏଇଟା ଜାଣିଛନ୍ତି। ଆଉ ପୂଜା ସାମଗ୍ରୀ ମଧ୍ୟ ପୂର୍ବ ଦିନରୁ କିଣିକି ରଖିଥିବେ। ମାଆଙ୍କୁ ହଳଦିଆ ବସ୍ତ୍ର ବହୁତ ପସନ୍ଦ, ହଳଦିଆ ଫୁଲ କିମ୍ବା ଧଳା ଫୁଲ। ଆଉ ମାଆଙ୍କ ପାଇଁ ଧଳା ମାନେ ଯଦି ମାଆଙ୍କ ପାଇଁ କପଡ଼ା ଆଣୁଛନ୍ତି କିମ୍ବା ଡ୍ରେସ୍ ଆଣୁଛନ୍ତି, ତ ଧଳା ହେଇଥିଲେ ମାଆଙ୍କ ପାଇଁ ବସ୍ତ୍ର ବହୁତ ହିଁ ଭଲ। ଆଉ ମାଆଙ୍କ ପାଇଁ ଯେକୌଣସି ଧଳା ମାନେ ଆପଣ ମିଠା ଭୋଗ କରିପାରିବେ ଆପଣମାନଙ୍କର ସକ୍ଷମ ଅନୁସାରେ, କିମ୍ବା ଫଳମୂଳ ମଧ୍ୟ ଭୋଗ କରିପାରିବେ। ପୂର୍ବ ଦିନରୁ ପୂଜା ସାମଗ୍ରୀ ଆଣିକି ରଖିଦେଇଥିବେ। ତାପରେ ଏବେ ଚାଲନ୍ତୁ ଜାଣିବା ମାଆଙ୍କର ପୂଜା କିପରି ଭାବରେ କରିପାରିବା। ପୂଜା ସ୍ଥାନରେ ପୂଜା ଉପଚାର ସମସ୍ତ ଯୋଗାଡ଼ି କରି ସଜାଇ ରଖିବା ପରେ ମୂର୍ତ୍ତି ଥିଲେ ତାଙ୍କର ମାର୍ଜନା ବିଷାଦି କରିବେ। ମୁଁ ପୂର୍ବରୁ ଯେମିତି କହିଥିଲି, ମାଆଙ୍କୁ ଧଳା ରଙ୍ଗ ବହୁତ ପସନ୍ଦ, ଶୁକ୍ଳବର୍ଣ୍ଣ ବହୁତ ହି ପସନ୍ଦ। ତ ଫଟୋଚିତ୍ର ଥିଲେ ଶୁକ୍ଳ ବସ୍ତ୍ର ବିହରଣ କରି କୁସୁମମାଲ୍ୟ ପିନ୍ଧାଇ ସୁପୂଜିତ କରିବେ। ଏକ ଘଟ ସ୍ଥାପନା ପୂର୍ବକ ପଞ୍ଚଦେବତାକୁ ଡାକି ପୂଜା କରିବେ। ଭୋଗରାଗ ଯାହା ଯୋଗାଡ଼ି ରଖିଥିବେ ସଜାଇ ରଖିବେ। ଧୂପ ଦୀପ ଲଗାଇ ପୂଜା ଗୃହକୁ ସୁଗନ୍ଧିତ କରିବା ପରେ ଦେବୀଙ୍କୁ ମନରେ ଚିନ୍ତା କରି କଳ୍ପନା ଦ୍ୱାରା ମାନସ ପୂଜା କରି ଫୁଲଟିଏ ଧରି ଦେବୀଙ୍କ ପାଦରେ ଭକ୍ତିର ସହକାର ସମର୍ପଣ କରିବେ। ଅନ୍ୟତ୍ର ଫୁଲ ଅକ୍ଷତ ଧରି ଦେବୀଙ୍କୁ ଉପଚାରିକ ଧ୍ୟାନ ମଧ୍ୟ କରିବେ। ମାଆଙ୍କୁ ମନରେ ଧ୍ୟାନ କରି ଆପଣମାନେ କହିବେ, ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଜୟ ଶୁଭ୍ର ବସ୍ତ୍ରବୃତା, ଜୟ ବୀଣା ବରମଣ୍ଡିତ କରା, ଜୟ ଶ୍ଵେତ ପଦ୍ମାସନା, ଯାହା ବ୍ରହ୍ମଚ୍ୟୁତ ଶଙ୍କର ପ୍ରଭୃତି ଦେବ ସଦା ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ନିଶିଞ୍ଜ ଜାଡ୍ୟବାହା। ହାତରେ ଧରିଥିବା ଅକ୍ଷତକୁ ଦେବୀଙ୍କ ଚରଣରେ ସମର୍ପଣ କରିବେ। ଗାୟତ୍ରୀ ଯେଉଁମାନେ ବୋଲିବାକୁ ଚାହିଁବେ, ମାଆଙ୍କ ଗାୟତ୍ରୀ ହେଉଛି ଦେଖନ୍ତୁ, ଓମ୍ ବାଗଦେବୀ ବିଦ୍ମହି କାମ ବୀଜାୟ ଧୀମହି ତନ ଦେବୀ ପ୍ରଚୋଦୟାତ୍। ଭୋଗ ଦୀପ ଧୂପ ତ ଆପଣମାନେ ଆଗରୁ ହିଁ ସଜାଡ଼ିକି ରଖିଦେଇଥିବେ, ମୁଁ ଆପଣମାନଙ୍କୁ ଆଗରୁ କହିଥିଲି। ଆଉ ତାପରେ ଆମେମାନେ ମାଆଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବା କଥା। ଶରତಂ ପୂର୍ଣ୍ଣେନ୍ଦୁ ଶୁଭ୍ର ଶୁକ୍ଳ ଲିପିମୟୀ ଲୋକଭକ୍ତା ତ୍ରିନେତ୍ରಂ ଶୁକ୍ଲାଙ୍କଙ୍କାଭୁଜ ଶଶିଶକଳଜଟା ଟୋପଯୁକ୍ତ ପ୍ରସନ୍ନಂ ପୁସ୍ତକଚକ୍ରಂ କୁମ୍ଭଚିନ୍ତା ବରମं ବିଦଧତିं ଶୁକ୍लं ବଟାମ୍ବରାଢ଼୍ୟ।
ବାଗଦେବୀ ପଦ୍ମବକ୍ଷ କୁଚଭର ନମିତಂ ଚିନ୍ତୟତେ ସାଧକେନ୍ଦ୍ର। ଓମ୍ ସରସ୍ୱତୀ ତବରଣं ବିନ୍ଦଯୁଗଳେ ସଚନ୍ଦं ପୁଷ୍ପାଞ୍ଜଳି ବଶ୍ୟକମ୍। ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି, ଯେଉଁମାନେ ବିଦ୍ୟାର୍ଥୀମାନେ ତାଙ୍କର ଯାହା ବି ବୁକ୍ କିମ୍ବା ପେନସିଲ୍ କି ପେନ୍ ରଖିଥିବେ, ତା ଉପରେ ମଧ୍ୟ ପୁଷ୍ପାଞ୍ଜଳି ଦେଇପାରିବେ। ମାଆଙ୍କ ପାଖରେ ଧୂପ ଦୀପ ପୁଣି ଥରେ ଦେଖାଇ ମାଆଙ୍କର ଭୋଗକୁ ଆପଣ ପାଣି ଛଡ଼େଇ ପାରିବେ। ଭୋଗକୁ ପାଣି ଛଡ଼େଇଲା ପରେ, ମୁଁ କହିବାକୁ ଭୁଲି ଯାଇଥିଲି, ପୁଷ୍ପାଞ୍ଜଳି 3 ଥର ଦେବାକୁ ହୁଏ। ତତ୍ପରେ ତ୍ରୁଟି ବିଚ୍ୟୁତି କ୍ଷମା ପ୍ରାର୍ଥନା କରିପାରିବେ। ମାଆଙ୍କୁ କ୍ଷମା ପ୍ରାର୍ଥନାରେ ପୂଜା ସରିଲା ପରେ ମାଆଙ୍କୁ କ୍ଷମା ପ୍ରାର୍ଥନା ମଗାଯାଏ। ଆପଣମାନେ ଆପଣଙ୍କ ମନରୁ ମାଆଙ୍କୁ କ୍ଷମା ପ୍ରାର୍ଥନା ମାଗିପାରିବେ। ମା, ମୋର ଯଦି ଆପଣଙ୍କ ପୂଜାରେ କୌଣସି ଭୁଲ ତ୍ରୁଟି ରହିଯାଇଥାଏ, ମୋତେ କ୍ଷମା କରିବେ। ନାହିଁ ତ ସ୍କ୍ରିନ୍ରେ ଦିଆଯାଇଥିବା ଯେଉଁ ମନ୍ତ୍ରଟି ମୁଁ ଦେଇଥିଲି, ସେଇ ମନ୍ତ୍ରଟିକୁ ଆପଣ ସ୍କ୍ରିନସଟ୍ ମାରିକି ରଖିପାରିବେ। ସେହି ମନ୍ତ୍ରକୁ ଆପଣ କହିକି ମାଆଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରିପାରିବେ। ପ୍ରତି ବିଦ୍ୟାର୍ଥୀ, ଜ୍ଞାନୀ, ସେବାକାରୀମାନେ ମା ସରସ୍ୱତୀଙ୍କର ଉପାସନା ବା ପୂଜା କରିପାରିବେ। ସେ ଜ୍ଞାନ, ବୁଦ୍ଧି, ବିଦ୍ୟାଦାତ୍ରୀ। ମା ସରସ୍ୱତୀଙ୍କର ବିଦ୍ୟାର ପୂର୍ଣ୍ଣ ଭଣ୍ଡାର। ବ୍ରହ୍ମାଙ୍କର ଚାରି ବେଦର ସେ ପ୍ରତିଭା। ଏଣୁ ତାଙ୍କର ଅମାପ ବିଦ୍ୟା ଜ୍ଞାନ ଭଣ୍ଡାରକୁ ବ୍ରହ୍ମା ଚାରି କୋଠି ବୋଲି ତୁଳନା କରିଛନ୍ତି, ଯେପରିକି ଋକ୍, ଯଜୁର୍, ସାମ, ଅଥର୍ବ ବେଦ। ସେହିପରି ଯୋଗ, ଜ୍ଞାନ, ତନ୍ତ୍ର ବା ଗାନ୍ଧର୍ବ ପ୍ରେମ। ଏହା ଗାନ୍ଧାର ବିଦ୍ୟାର କଳା 16, 32, 64 ଭାଗରେ ବିଭକ୍ତ। ସେହି ହିସାବରେ ମନୁଷ୍ୟ ଚାରି ଜାତି, ନାରୀ ମଧ୍ୟ ଚାରି ଜାତି, ଗୁଣ ମଧ୍ୟ ଚାରି ପ୍ରକାରର। ଏହି ଚାରି ପ୍ରକାରର ଅଧିଷ୍ଠାତ୍ରୀ ବ୍ରହ୍ମମୟୀ ମା ସରସ୍ୱତୀ। ଆର୍ଯ୍ୟଶାସ୍ତ୍ରରେ କେବଳ ସରସ୍ୱତୀଙ୍କ ସ୍ଥାନ ବ୍ରହ୍ମଲୋକରେ। ସଦା ଆନନ୍ଦିତା ହୋଇ ଗାନ୍ଧାର ବିଦ୍ୟାରେ ବୀଣାବାଦନ କରିଥାନ୍ତି। ସେ ଅଚିନ୍ତନୀୟମୟୀ। ଚିନ୍ତା ରାଜ୍ୟ ତାଙ୍କୁ ସ୍ପର୍ଶ କରିପାରେ ନାହିଁ। କେବଳ ଅକ୍ଳାନ୍ତ ଆକୁଳ ପ୍ରାର୍ଥନାରତ ଭକ୍ତର ପ୍ରାର୍ଥନା ତାଙ୍କ ପାଖରେ ପହଞ୍ଚିଲେ ତାଙ୍କୁ ଝଙ୍କୃତ ବୀଣାରେ ବେସୁରା ରାଗିଣୀ ଉଠେ। ସେ ସ୍ଥିର ହୋଇ ରହିପାରନ୍ତି ନାହିଁ। ତତ୍କ୍ଷଣାତ୍ ସୂକ୍ଷ୍ମ ଦେହରେ ବାହାରି ଆସି ଭକ୍ତର ପ୍ରାର୍ଥନା ପୂରଣ କରି ପୁନର୍ବାର ତାଙ୍କ ଆନନ୍ଦମୟ ଧାମରେ ବିରାଜମାନ କରିଥାନ୍ତି। ମାଆଙ୍କର କଥା କହିଲେ ତ ବହୁତ କିଛି ଅଛି। ମାଆଙ୍କୁ ମୁଁ ଏଇଠି ପ୍ରଣାମ କରୁଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ମୋର କେହି ନ୍ୟୁ ଭିଉଅର୍ସ ଯଦି ମୋର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ସରି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ ସେୟାର କରିବେ। ରହିଲି, ନମସ୍କାର।